ହ୍ୟାଲୋ ତ hello friends, good morning, welcome back to the my channel. ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଉ ଗୋଟେ ପୁଣି ମର୍ଣ୍ଣିଂ ରାଇଡ଼୍ ହେବାକୁ ଯାଉଛି। ତ ଆପଣମାନେ ତ ଦେଖିଥିବେ, ଲାଷ୍ଟ ରାଇଡ଼୍ ଆମର ଥିଲା ଦେଓମାଳି। ଦେଓମାଳି ପରେ ନେକ୍ସଟ ଆଉ ଗୋଟେ ମର୍ଣ୍ଣିଂ ବ୍ଲଗ୍ ହେବାକୁ ଯାଉଛି। ତ ଆମର ପ୍ଲାନ୍ ଥିଲା ଯେ ଅଂଶୁପା ଲେକ୍ ଯିବା ପାଇଁ, ହେଲେ ବିଳମ୍ବ ସକାଶୁ ଆମ ଲୋକେସନ୍ ଚେଞ୍ଜ ହେଇଗଲା। ସେଇ ପାଖାପାଖି ଯିବୁ, କିନ୍ତୁ ଅଂଶୁପା ଲେକ୍ ଯିବୁନି, ତା ପଛରୁ ଦୂରରୁ ଆଉ 20 କିଲୋମିଟର 30 କିଲୋମିଟର ପଛକୁ ହେବ। ଜଷ୍ଟ ବୁଲିକି ଟିକେ ଆସିବୁ ଭାରି, କାହିଁକିନା ଆସିଲେ ପୁଣି ସମସ୍ତଙ୍କର ଡ୍ୟୁଟି ଅଛି। ତ ଚାଲ, ଭିଡ଼ିଓରେ ଜାରି ରୁହନ୍ତୁ ଆଉ ରାଇଡ଼ର ଏନ୍ଜୟ ନିଅନ୍ତୁ। ଚାଲ ଭାଇ, ଆମର ତ ଆଜି ଚାରିଜଣ ଯିବାର ଥିଲା, ହେଲେ ଜଣେ କ୍ୟାନସଲ୍ ହେଇଗଲା, ରଶ୍ମି କ୍ୟାନସଲ୍ ହେଇଗଲା। କ୍ୟାନସଲ୍ ହେଇଗଲା ଏଇଥିପାଇଁ ଯେ ଫୋନ୍ ଉଠଉନି। ଆଉ ମୁଁ ତ ଘରୁ ଯାଉଥିଲି, ସିପାହୀ ଯୋଗୁଁ ଆସିଲେ ରାସ୍ତାରେ, ସେଥିପାଇଁ ପୁଣି ରାଇଡ଼ଟା ଷ୍ଟାର୍ଟ କଲୁ। ଆଉ କ'ଣ, ଚାଲ ଭାଇ, ଦେଖିପାରୁଥିବେ ତାର ଚନ୍ଦନ ଉପରେ ରେଡ଼ି, ପୁରା gear off, new Apache 310 RR। ଆଉ ଶିବ ଭାଇ କୁଆଡ଼େ ଗଲେ? ପେଟ୍ରୋଲଟା ହିଁ ଖୋଜୁଛନ୍ତି ତେଲ ପକାଇବା ପାଇଁ। ଭାଇ ଭାଇ ଭାଇ, କୁହୁଡ଼ା ଭାଇ ପୁରା ଏବେଠୁ ବି ପଡ଼ିଲାଣି। ଚାଲ ଭାଇ, ରାଇଡ଼ର ଏନ୍ଜୟ ନିଅନ୍ତୁ। ଭାଇ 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 ପୁରା ବୁଲି ବୁଲି ପୁରା ଅନଉଛନ୍ତି ଭାଇ। ରିଆକ୍ସନ୍ ପୁରା ଖତରନାକ ରିଆକ୍ସନ୍ ଦେଉଛନ୍ତି ପୁରା। ଚାଲ, କନଫର୍ମ ହେଇଗଲା। ଜଷ୍ଟ ଅଂଶୁପା ଲେକ୍ରୁ ଟିକେ ପଛକୁ ରହିବ ଗୋଟେ ଦେବୀ ଦ୍ୱାର ଗୋଟେ ପ୍ଲେସ୍ ଅଛି, ସେଇଠିକି ଆମେ ଯିବୁ। ତ ମୁଁ ତ କେବେ ଯାଇନି ସେଠିକି, ଫାର୍ଷ୍ଟ ଟାଇମ୍ ଏଇଟା। ଚନ୍ଦନ ଯାଇଛି ନା ନାହିଁ ମୁଁ ବି କହିପାରିବିନି, ସିଏ ମୋତେ ସେ ଲୋକେସନ୍ଟା କହିଲା। ତ ଚାଲନ୍ତୁ ଯିବା, ସେଠାକାର କ'ଣ ଲୋକେସନ୍ ଦେଖିବା, ମଜାମସ୍ତି କରିବା, ପୁଣି ରିଟର୍ନ କରିବା। ଆଉ ଚାଲ ଭାଇ, ଆମର ଥଣ୍ଡର 027 ଉଡ଼ିଲେ ଭାଇ। ଶିବ ଭାଇ ପୁରା ଅଲଗା ପ୍ରକାର ଗେଟ ଭାଇ, ପୁରା ପ୍ରପର ରାଇଡର ଗେଟଅପ୍ରେ ଅଛନ୍ତି ଆମର ଶିବ ଭାଇ। ଉଡ଼ିଗଲେ। ଏଇ ତଳ ପଟେ ହିଁ ଯିବା, ତଳ ପଟେ ଯାଇକି ଲେଫ୍ଟ ସାଇଡ଼୍ କଟିଯିବା। ଏ ଭାଇ, ସିଏ ପଳେଇବେ ସିଆଡ଼େ କୁଆଡ଼େ।
ଏଇ ରୋଡରେ ଚାଲ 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 ଚାଲ, ଆଗରେ ଚାଲ। ଏଇଟା ସିଟି ଭିତରେ ପଶିକି ଆସ।
ତ ଶିବ ଭାଇ ଯେହେତୁ ଆମର ଆଗକୁ ପଳେଇ, ସେଥିପାଇଁ ଆମକୁ ରୁଟ୍ ଚେଞ୍ଜ କରିବାକୁ ପଡ଼ିଲା। ସେମ୍ ବାଟ ଦେଖାଉଛି, କିନ୍ତୁ ସେମ୍ ବାଟ ନୁହଁ। ଏ ଶଳା ଗୁଗଲ୍ ମ୍ୟାପ୍ ଉପରେ କିଛି ଭରସା ନାହିଁ, ଚୁତିଆଗିରି କରୁଛି। ଚାଲ ଭାଇ, ସ୍ଲୋ କରିଦେବା। ଆରେ ଆର ପଟେ ଯିବା କଥା, ସିଧା। ଚାଲ ଭାଇ, ପୁଣି ଜଲ୍ଦି ଯାଇକି ଭାଇ, ସ୍କୋଡା ଲେଫ୍ଟ ସାଇଡ଼ରେ ଦେଖନ୍ତୁ, ସ୍କୋଡା ସୋରୁମ୍। ଭାଇ, ଭାଇ, ଏ ଆପାଚି ଦୁଇଟା ଭାଇ ଦେଖ। ଏ ଭାଇ, ଏ ଦୁଇ ଜଣ ପୁରା ଆମ ପିଛା ପୁରା ଛାଡ଼ୁନାହାନ୍ତି। ଆମେ ଜଷ୍ଟ ଟିକେ ଆଗକୁ ବଢ଼ିଲେ ପୁଣି ଆସିକି ଆଗକୁ, ପୁଣି ଜଷ୍ଟ ଟିକେ ଆଗକୁ ବଢ଼ିଲେ ପୁଣି ଆସିକି ଜଷ୍ଟ ଆଗକୁ। ଦେଖ, ଆମେ କ୍ରସ୍ କରିକି ଆସିଲୁ, ଏବେ ଦେଖିବା ଗୁଳି ଭଳିଆ ପୁଣି ଆମ ଆଗକୁ ଆସିବେ। ବାଳ। ଭାଇ, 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 ଗୋଟେ ଲୋକେସନ୍ ଦେଖ ଭାଇ। ଭାଇ, ଖତରନାକ ଲୋକେସନ୍ ଭାଇ। ପୁରା ପାଣି ପୁରା ଶୁଖିକି ପୁରା ଗୁଣ୍ଡ ହେଇଯାଇଛି। କାରଟା ପୁରା ଭିଉ ବ୍ଲକ୍ କରିଦେଉଛି। ଚାଲ ଭାଇ, ଏବେ ନଜାରା ଦେଖ, ଖତରନାକ ନଜାରା ଭାଇ ପୁରା। ତ ଆମକୁ ଗୋଟେ ଦେଖୁଛି ମାତ୍ର ଏଠୁ 19 କିଲୋମିଟର। ଭାଇ, ସିପାହୀ ଭିତରେ ବସିକି ନେଇକି ପଳେଇଲେ। ଚାଲ ଭାଇ। ସିଏ ତ ଭାଇ ଗୁଳି କରିଦେଉଛି, ଆଉ ଭାଇ କ'ଣ କରିବ ଭାଇ? 300 ଏସି ଇଞ୍ଜିନ୍ ଆଉ ଗୁଳି ଆଉ। ତ ଏ ଛକରୁ ଆମକୁ ରାଇଟ୍ ସାଇଡ଼୍ ନେବାକୁ ପଡ଼ିବ। ଚାଲ ଭାଇ, ଏବେ ଚାଲ ଭାଇ, ମୋତେ ଛାଡ଼ିଦିଅ ଏବେ। ମୁଁ ପୁରା ଭାଇ ପୁରା ଏବେ ପୁରା ଗୁଳି କରିଦେବି ଭାଇ। ଛାଡ଼ିଦିଅ ଭାଇ, ପୁରା ଉଡ଼େଇ ଦେବି ଭାଇ ପୁରା। ମୁଁ ଆଜି କିଛି ଭାଇ ମାନିବିନି, ଆଗରେ ଯିଏ ଆସେ ପିଟି ଦେବି ପଛେ, ଭାଇ ପୁରା ଜୋର ଚଲେଇବି। ଭାଇ, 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 ଟିକେ ଖାଲି ରୋଡ଼ଟାକୁ ଖାଲି ଦେଖ, ମାନେ କୋଉଭଳିଆ ନଜାରା ହେଇଛି ଭାଇ। ଭାଇ, ରୋଡ଼ ସହିତ ଦିପଟ ସାଇଡ଼ର ଗଛ ଭାଇ ଟିକେ ଦେଖ ଭାଇ, ପୁରା ଖତରନାକ ନଜାରା ଭାଇ ପୁରା।
ପୁରା ବଢ଼ିଆ ଜାଗାରେ ହେଇଛି, ମାନେ ପୁରା ଗଛ ଦି ସାଇଡ଼୍ ମାର୍କେଟ। ଭାଇ, ଖତରନାକ ଲୁକ୍ ଭାଇ ପୁରା। ଦେଖ ପଡ଼ା ଏରିଆରେ ପୁରା ଚେକ୍ କର ଭାଇ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଦେବୀଦ୍ୱାର। ଲୋକେସନ୍ ଚେକ୍ କର ଭାଇ, ପୁରା ଖତରନାକ ଲୁକ୍ ଭାଇ ପୁରା। ଭାଇ, ଖତରନାକ ଭିଉ ଭାଇ ପୁରା।
ଚଲଉଛ ଆଜି କଣ ଏମିତି କଣ ସବୁ ହେଇଛି, ମୁଁ ବି ବୁଝିପାରୁନି।
କ'ଣଟା?
ଏତେ ଧୀରେ କାଇଁ ଚଲଉଛ ଗାଡ଼ିଟା?
ଆରେ, ସେ ରୋଡ଼ ଦେଖୁଛୁ ତ କେତେ ଖରାପ? କୋ ରୋଡ଼ ଦେଖୁଛୁ କେମିତି ଖରାପ ଏଠି? ହଁ, ରୋଡ଼ ପୁରା। ତୋ ଗାଡ଼ି ଚାଲୁଛି 300 ଇଞ୍ଜିନ୍ ଗୁଳି କରିଦେଉଛୁ।
ହଉ, ଦେଖିବା।
ଏ ଗାଡ଼ି ସେ ରାସ୍ତା ଖରାପ ନେଇ ପୁରା ପୁରା ଖରାପ ରାସ୍ତା। ଭିତରେ ସେଠିକି ଯିବା। ତ ଖାଲି ଲୋକେସନଟା ଚେକ୍ କର ଭାଇ। ଆମ ତିନିଟା ଗାଡ଼ି ଏଠି ଥୁଆ ହେଇଛି, ଦେଖିପାରୁଥିବେ ଭାଇ। ଖତରା ଲୋକେସନ୍ ଭାଇ, ପୁରା ଖତରା ଲୋକେସନ୍।
ହ୍ରଦ।
ଯୋଉ କଣ ସେଟା?
ଆଗେ ଏଇଠି ଦେଖିପାରୁଥିବ ଆମର ସୋନି।
ନା, ଯାହା ହଉ, କିନ୍ତୁ ମାନେ ସୂର୍ଯ୍ୟ ଯୋଉ ଉଦୟ ହେଉଛନ୍ତି ଏଠି, ଭଲ ଲାଗୁଛି ଏଇଟା ଲୋକେସନ୍।
ଆରେ, ଗାଡ଼ି ତିନିଟା ଲଗାଅ।
ସିନେମାଟି ତ ପାଖରେ ରଖେ। ଶଳା, ଆମକୁ ଆଣିକି ଏଠି ନଈ ଦେଖଉଛି।
ସକାଳୁ ସକାଳୁ ଫୋନ କରିକି ଏ ଗୋଟେ ପିଲା, ମାନେ ସକାଳୁ ତ ନିଦ ଭାଙ୍ଗିଦେଲା ଏକରେ।
ଥିଲା, ଆଗକୁ ଯିବାର ଥିଲା।
ମାନେ ସକାଳୁ ସକାଳୁ ଫୋନ କରିକି ଏ ଗୋଟେ ପିଲା, ଦେଖନ୍ତୁ, ଏ ପିଲାଟାକୁ ଦେଖନ୍ତୁ, ଚନ୍ଦନ କଣ ସେଟା ବାଇକ୍ ସେ 2.0 କି ସେଟା ରୋବୋଟ 2.0 ହେଲା।
2.0।
ଚନ୍ଦନ ତ ରୋବୋଟ 2.0। ମାନେ ସକାଳୁ ସକାଳୁ ଫୋନଟାକୁ କରିକି ଝାଡ଼ା ଫାଡ଼ା ବସେଇ ଦଉନି, କିଛି ନାହିଁ, ସକାଳୁ ଫୋନ କରିକି ଉଠେଇକି ଗୋଟେ ନଈକୂଳ ଦେଖିବାକୁ ଆଣିଛି।
ଦେଖ ଭାଇ, ନଈକୂଳ।
ରାତିରେ ଶୋଇବା କଥା ନୁହଁ। ତମେ ରାତିରେ ଶୋଉଛ କେମିତି, ମୁଁ ସେଇଟା
ନାଇଁ, ହଁ, ସେ ଭାଙ୍ଗିଦିଅ, ଭାଙ୍ଗିଦେଲା ଭାଇ। ଦେଖ, ଫୋପାଡ଼ି ସାରିଲାଣି ହେଲମେଟ୍ ସେଠି।
ସରି ସରି ସରି, ନିଜ ଡ୍ରେସରେ ବସି।
ଡ୍ରେସରେ ପୋଛିବା କଥା ଭାଙ୍ଗିକି ହେଇନି ଦେଖି, ଭାଙ୍ଗିନି ତ।
ଭାଙ୍ଗିନି, ଭାଙ୍ଗିନି।
ଏପର୍ଯ୍ୟନ୍ତ ଗୀତ ବାଜୁଛି ତମର, ମାନିବାକୁ ପଡ଼ିବ ରେ।
ଚେକ୍ କର ଭାଇ। ଚାଲ, ସେଠିକି ଯିବା ଆଉ। ଚାଲ ଭାଇ, ହେଉଛି ଆମର ଦେବୀ ଦ୍ୱାରର କିଛି ଲୋକେସନ୍। ଯେତେବେଳେ ଆପଣମାନେ ଆସିବେ, ଏଠି ଭୋଜି ପିଣ୍ଡି ଫିଣ୍ଡି ସବୁ ହେଇଛି, ପାଣି ଫାଣିର ସବୁ ବ୍ୟବସ୍ଥା ଅଛି। ଆପଣ ଆସିକି ଏଠି ଭୋଜି ଭାତ ସବୁ କରିପାରିବେ। ତ ଚାଲନ୍ତୁ, ଟିକେ ଆଗକୁ ଯିବା। ଦୋଳି ବି ଖେଳିପାରିବେ। ଚାଲ ଭାଇ। ଜନସୁବିଧା କେନ୍ଦ୍ର। ତ ମନ୍ଦିର ଯିବାକୁ ତ ବହୁତ ଇଚ୍ଛା, ହେଲେ ଆମେ ଯେହେତୁ ଗାଧେଇନୁ, ସକାଳୁ ସକାଳୁ ବାହାରିକି ପଳେଇ ଯାଇଛୁ, ତ ସେଥିପାଇଁ ଆମେ ଆଉ ମନ୍ଦିର ଯିବାନି। ତ ଦେଖିପାରୁଥିବେ, ଏଠି ନନ୍ଦୀ ଅଛି, ମାନେ ତ ଶିବଙ୍କ ମନ୍ଦିର ହେଇଥିବ ଆଉ। ଦେଖିପାରୁଥିବେ, ନନ୍ଦୀ ମହାରାଜ ବସିଛନ୍ତି। ଇଏ ହେଉଛି ଆମ ଭୋଳା ବାବାଙ୍କ ମନ୍ଦିର। ଲୋକେସନ୍ ବଢ଼ିଆ ଅଛି ଭାଇ। ଦେଖ ଭାଇ, ଉପରେ ବି ଅଛି ବଢ଼ିଆ ପ୍ଲେସ୍ ଭୋଜି ଭାତ କରିବା ପାଇଁ। କିନ୍ତୁ ତଳେ ଏ ଏରିଆରେ ପୁରା ଭୋଜି ଭାତ କରିବାକୁ ପୁରା ବୋବାଲ ଜାଗା ପୁରା ହେଇଛି। ଦେଖ ଭାଇ, ରଜ ଫଜରେ, ଆରେ ରଜ ଫଜରେ ଏଠି ଫଙ୍କସନ୍ ଫଙ୍କସନ୍ ହେଉଛି ବୋଧେ, ଜଣା ପଡ଼ିଯାଉଛି। ଦୋଳି ଫୋଳି ଗଦା ବନ୍ଧା ହେଇଛି ଏଠି। ଚାଲ ଭାଇ, ଦେଖିପାରୁଥିବେ, ଏଠି ଲେଖା ହେଇଛି I love ଦେବୀ ଦ୍ୱାର। ଏ ଏରିଆ ନାଁ ହେଉଛି କ'ଣ? ଗୟଳବାଙ୍କ। ଚલો ଭାଇ, ଲୋକେସନ୍ ଚେକ୍ କର। ଏପଟେ ଦେଖିପାରୁଥିବେ ତ, ଆମର ଏଠି ଅଛି ବିଲ୍ଲୁ ମହାରାଜ। ଦେଖ ଭାଇ, ଲୋକେସନ୍ ଚେକ୍ କର। ଖତରନାକ ନଜାରା ଭାଇ ହେଇଛି ପୁରା।
ତ ଫାଇନାଲି ଆମର ଦେବୀଦ୍ୱାର ସବୁ ବୁଲାବୁଲି ସରିଗଲା। ନେକ୍ସଟ ଆମେ ଚାଲିଲୁ, ବାହାରିଲୁ। ତ ବାଟରେ ଆସିଲା ବେଳକୁ ଗୋଟେ ଜାଗାରେ ଭଲ ବରା ଘୁଗୁନି ଟିକେ ହେଉଥିଲା। ଯେହେତୁ ଆମେ ରାଇଡ଼୍ରେ ଆଇଛୁ, ତ ବରାଟା ନ ଖାଇଲେ ଟିକେ ମନ ଶାନ୍ତି ହେବନି। ତ ଚାଲନ୍ତୁ ଯିବା, ଜଷ୍ଟ ଆଗରେ ଟିକେ ରହିକି ବରା ଘୁଗୁନି ଟିକେ ଭଲସେ ଟିକେ ବାଡ଼େଇବା, ଦେନ୍ ପୁଣି ଥରେ ରାଇଡ଼୍ ଷ୍ଟାର୍ଟ କରିକି ଟୁୱାର୍ଡ଼ସ୍ ଭୁବନେଶ୍ୱର ଯିବା। ଚାଲ ଭାଇ। ହଁ, ଚାଲୁନ, ଏ ଚାଲୁନ, ଏଇଠି ଆସ, ଆସ, ଏଇଠିକି ଆସ। ଇଏ ତାଙ୍କୁ ପଚାର ଅନଲାଇନ୍ ଅଛି ନା ନାହିଁ। ଚାଲ, ଏଠି ଖାଇଦେଇକି ଦେନ୍ ଯିବା। ତ ଫାଇନାଲି ଆମର ଏଠି ଟିକେ ବରା ଗୁଲୁଗୁଲା ଖିଆପିଆ ହେଇଗଲା। ଦେନ୍ ଟାଇମ୍ ବି ବହୁତ ହେଇଗଲାଣି, 8ଟା ଟାଇମ୍ ହେଇଗଲାଣି। ତ ଯେହେତୁ 10ଟାରେ ଡ୍ୟୁଟି, ତ ଆମକୁ ଯାଇକି ଜଲ୍ଦି ପହଞ୍ଚିବାର ଅଛି, କାରଣ ଆମେମାନେ ଗାଧେଇନି ନା, ପୁଣି ଗଲେ ପୁଣି ଗାଧେଇ ଗାଧେଇ କରିକି ହିଁ ବାହାରିବାକୁ ପଡ଼ିବ ଡ୍ୟୁଟିକି। ତ ଚାଲ ଯିବା, ବହୁତ ଟାଇମ୍ ହେଇଗଲାଣି, ପଳେଇବା ଆଉ ଟୁୱାର୍ଡ଼ସ୍ ଭୁବନେଶ୍ୱର। ତ ଫ୍ରେଣ୍ଡସ୍, ଇଏ ରହିଲା କିଛି ଦେବୀଦ୍ୱାରର କିଛିଟା ଭ୍ୟୁ। ତ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ ଟିକେ କରିଦେବେ। ତ ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ଆଉ ଗୋଟେ ନ୍ୟୁ ପ୍ଲେସ୍ରେ। ତ ସେଥିମଧ୍ୟରେ ଆମକୁ ବିଦାୟ ଦିଅନ୍ତୁ, ବାଏ ବାଏ।